ଆଜିର ସାମ୍ବାଦିକ ସମ୍ମିଳନୀରେ ଆଜି ଆମ ଗଣରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ମିଡ଼ିଆ ସେଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ ଦାସ ସାର୍। ଆମ ଗଣରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ। ଆମ ଗଣରେ ଅଛନ୍ତି ବିନୋଦ ପାତ୍ର ସାର୍, ଏକ୍ସ MLA। ମୁଁ ସମସ୍ତଙ୍କୁ ଏହି ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଅରବିନ୍ଦ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆରମ୍ଭ କରିବେ।
ନମସ୍କାର। ଆଜିର ଏଇ ଐତିହାସିକ ମୁହୂର୍ତ୍ତକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିସିସିର ଗଣମାଧ୍ୟମ ବିଭାଗ ତରଫରୁ। ଆଜି ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଓଡ଼ିଶାର ବରେଣ୍ୟ ଜନନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କୁ। ଆଜି ମଧ୍ୟ ସ୍ୱାଗତ କରୁଛି ସୋନପୁରର ପୂର୍ବତନ ବିଧାୟକ ସାଥୀ ସହଯୋଗୀ ଶ୍ରୀଯୁକ୍ତ ବିନୋଦ ପାତ୍ରଙ୍କୁ। ଆଜି ଯାହାଙ୍କ ପାଇଁ ଆମେ ଏଠି ଏକାଠି ହେଇଛୁ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର କୃତି ସନ୍ତାନ, ବିପ୍ଳବୀ ନେତା, ବରେଣ୍ୟ ଜନନାୟକ ତଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଆଉ କିଛି ସମୟ ମଧ୍ୟରେ ସେ ଆସି ପହଞ୍ଚିବେ। ସେ ପ୍ରଥମେ ଆପଣମାନଙ୍କୁ ଉଦ୍ବୋଧନ ଦେଇଥାନ୍ତେ, ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଥାନ୍ତେ ଏବଂ ତାପରେ ପରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଆପଣମାନଙ୍କୁ ସମ୍ବୋଧିତ କରିଥାନ୍ତେ। ଯଦି ସମୟ ମିଳିବ, ତେବେ ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀ ଏହି କାର୍ଯ୍ୟକ୍ରମରେ ଶେଷ ଭାଗକୁ ଯୋଗ ଦେବେ। ତେବେ ଶ୍ରୀଯୁକ୍ତ ଦାସ ଆସିକି ଯୋଗ ଦେବା ପୂର୍ବରୁ ଶ୍ରୀଯୁକ୍ତ ଜେନା ଆପଣମାନଙ୍କୁ ଆଗ ସମ୍ବୋଧନ କରିବେ। ତା ପୂର୍ବରୁ କେବଳ କିଛି ପ୍ରାରମ୍ଭିକ ସୂଚନା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ, ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚାହେଁ। ଆମେ 2024 ପର୍ଯ୍ୟନ୍ତ ମଧ୍ୟ ନିର୍ବାଚନ ଦେଖିଥିଲେ। ସେତେବେଳେ ମଧ୍ୟ ମୋଦି ସରକାର ଏବଂ ନିର୍ବାଚନ ଆୟୋଗର ଭିତିରି ସମ୍ପର୍କ ପଦାରେ ପଡ଼ି ସାରିଥିଲା। ସେ ନିର୍ବାଚନରେ ମଧ୍ୟ ଭୋଟ ଚୋରି ହେଇଥିଲା। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଯେଉଁ ପ୍ରକାରର ଶାସକ ଦଳ ଏବଂ ନିର୍ବାଚନ ଆୟୋଗ, ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ତାଙ୍କ ଅଧୀନରେ ଥିବା, ତାଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କର ଯେଉଁ ଭିତିରି ସମ୍ପର୍କ, ତାହା ପଦାରେ ପଡ଼ିଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଗତକାଲି ଆପଣମାନେ ତାର ଉଦାହରଣ ପାଇସାରିଛନ୍ତି। ଗତ 25 ଅକ୍ଟୋବର ସୁଭଦ୍ରା ସମାବେଶ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ କାହିଁକି ହେଲା ବୋଲି ଆମେ ପ୍ରଶ୍ନ କରିଥିଲୁ। ଆପଣମାନେ ଗଣମାଧ୍ୟମରେ ତାକୁ ପ୍ରମୁଖତାର ସହିତ ପ୍ରକାଶ କରିଥିଲେ। ଭୁବନେଶ୍ୱରରେ ମଧ୍ୟ ଆମେ ପ୍ରେସକୁ ଯାଇଥିଲୁ ଏବଂ ଫେରାଦ ହେଇଥିଲୁ। ଗୋଟିଏ ପ୍ରତିନିଧି ଦଳ ଯାଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଇଥିଲେ, ସ୍ମାରକପତ୍ର ଦେଇଥିଲେ। ଏଇଟା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ଥିଲା। କିନ୍ତୁ କେତେ ନିର୍ଲଜ ହେଇଥାନ୍ତୁ ସେମାନେ, ଗତକାଲି 8 ତାରିଖ ପର୍ଯ୍ୟନ୍ତ ସେଇ ସମାବେଶର ତୋରଣ, ତାର ସାଜସଜ୍ଜା, ତାର ହୋର୍ଡିଂ, କୌଣସି କଥାକୁ ସେମାନେ ହଟେଇ ନଥିଲେ ଏବଂ ଖୁଲ୍ଲମ ଖୁଲା ସେଇ କାର୍ଯ୍ୟାଳୟରେ, ପେଟ୍ରୋଲ ପମ୍ପ, ଖରିଆର ରୋଡ ରାସ୍ତାରେ ଯେଉଁ ପେଟ୍ରୋଲ ପମ୍ପ ଅଛି ତାର ସାମ୍ନାରେ, ଯାହାକି କଂଗ୍ରେସ ପ୍ରାର୍ଥୀ, କେବଳ କଂଗ୍ରେସ ପ୍ରାର୍ଥୀ ନୁହନ୍ତି, ଏ ଅଞ୍ଚଳର ଜନନେତା ଘାସିରାମ ମାଝୀଙ୍କ ଘରଠୁ ଅନତି ଦୂରରେ ସୁଭଦ୍ରା ସମାବେଶ ଯେଉଁଠି ହେଇଥିଲା, ସେଇଠି ବିଜେପି ତାର କାର୍ଯ୍ୟାଳୟ କରୁଛି। ଶହ ଶହ ଚାରିଚକିଆ ଯାନ ସେଇଠି ଅଛି। ଖୁଲ୍ଲମ ଖୁଲ୍ଲା ସେମାନେ ଦଳୀୟ କାର୍ଯ୍ୟକ୍ରମ ସେଇଠି ଚଲାଉଛନ୍ତି। ଆମେ ବାଧ୍ୟ ହେଇକି କଂଗ୍ରେସର ଗୋଟିଏ ପ୍ରତିନିଧି ଦଳ ଯାଇ କାଲି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କ ଅନୁପସ୍ଥିତିରେ କାଲି ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଇଥିଲୁ, ଦାବି କରିଥିଲୁ ତୁରନ୍ତ ତାକୁ ଭଙ୍ଗାଯାଉ। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନର ଆଉ ଗୋଟିଏ ନମୁନା ମୁଁ ପୂର୍ବରୁ ଆପଣମାନଙ୍କୁ ଦେଇଥିଲି। ଗୋଟିଏ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ପିସିସି ସଭାପତି ଏବଂ ତାଙ୍କ ପୁତ୍ରଙ୍କ ବିରୋଧରେ ଅତ୍ୟନ୍ତ ଅଶାଳୀନ ମତ ମନ୍ତବ୍ୟ ଦେଇ ଚରିତ୍ର ସଂହାର କରିବାକୁ ଚେଷ୍ଟା କରିଥିଲା ଏବଂ ବାରମ୍ବାର ବାରମ୍ବାର ସେହି କାର୍ଯ୍ୟରେ ଲିପ୍ତ ଥିବା ସତ୍ତ୍ୱେ ମୁଁ 2024 ଏବଂ ଏହି ନିର୍ବାଚନ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଦର୍ଶାଉଛି। 2024ରେ ମଧ୍ୟ ମୁଁ ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ଥିଲି। ସେତେବେଳେ ପର୍ଯ୍ୟନ୍ତ ବି ସି ଭିଜିଲ ଆପ୍ କିଛିଟା କାର୍ଯ୍ୟ କରୁଥିଲା। ନିର୍ବାଚନ ଆୟୋଗଙ୍କ ପାଖରେ ଗୋଟିଏ ଚିଠି ପହଞ୍ଚିଗଲେ ଅଧିକାରୀମାନେ କିଛି କରନ୍ତୁ ନ କରନ୍ତୁ ତୁରନ୍ତ ପ୍ରତିକାର କରିବାର ଛଳନା ଅନ୍ତତପକ୍ଷେ କରୁଥିଲେ ଏବଂ ଯୋଉଟା ଆଖିକୁ ଅସୁନ୍ଦର ଦେଖାଯାଉଛି ତାକୁ ପ୍ରତିକାର କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏଥରର ନିର୍ବାଚନ ଅଧିକାରୀମାନେ ନିର୍ବାଚନ ଆୟୋଗଙ୍କର ଛତ୍ରଛାୟା ତଳେ ଏତେ ସେମାନେ ଶକ୍ତିଶାଳୀ ହେଇଯାଇଛନ୍ତି, ସେମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଉକ୍ତ ୱେବ୍ ଚ୍ୟାନେଲ ବିରୋଧରେ କଂଗ୍ରେସର ବରିଷ୍ଠ ଆଇନଜ୍ଞ ଦଳ ଯାଇ ସାକ୍ଷାତ କରିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ। 2 ସପ୍ତାହ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଖାଲି ସେତିକି ନୁହଁ, ଆମର ଯେଉଁ 34ଟି ସାଙ୍ଗଠନିକ ଜିଲ୍ଲା ରହିଛି, 35ଟି, ସେଥିରୁ 34ଟି ସାଙ୍ଗଠନିକ ଜିଲ୍ଲାର ସଭାପତିମାନେ ଶହ ଶହ କର୍ମୀମାନଙ୍କ ଗହଣରେ ଯାଇ ଏଫଆଇଆର ଦେଇଥିଲେ। ତାପରେ ମଧ୍ୟ କିଛି ଜିଲ୍ଲା ସଭାପତିଙ୍କର ଏଫଆଇଆରକୁ ଥାନା ଅଧିକାରୀମାନେ ଗ୍ରହଣ ମଧ୍ୟ କଲେ, ମାମଲା ରୁଜୁ ମଧ୍ୟ କଲେ, କିନ୍ତୁ ଫଳ ଶୂନ, କିଛି ହେଲା ନାହିଁ। ନିର୍ବାଚନ ଆଚରଣ ବିଧିର ଏଭଳି ଲଜ୍ଜାହୀନ ଉଲ୍ଲଂଘନ ପୂର୍ବରୁ କେବେ ଦେଖାଯାଇ ନଥିଲା। ଆପଣମାନେ ଭାବୁଥିବେ ଆମେ ନିର୍ବାଚନର ଆଚରଣ ବିଧିର ଉଲ୍ଲଂଘନ ବିଷୟରେ ଆଜି କାହିଁକି କହୁଛୁ। ଜଣେଇ ଦେବା ପାଇଁ ଚାହୁଁଛୁ, ଏଇ ନିର୍ବାଚନ ଆଦୌ ନିରପେକ୍ଷ ହେଉନାହିଁ। ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ଯଥେଷ୍ଟ ଆଗୁଆ। କଂଗ୍ରେସ ଦଳ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ, ଅଧିକ ଲୋକପ୍ରିୟ ଏବଂ ଓଡ଼ିଶାରେ ଅଧିକ ସୁସଂଗଠିତ। ଓଡ଼ିଶାର ସବୁ ବରେଣ୍ୟ ଜନନେତା କଂଗ୍ରେସର ଆସି ଏକାଠି ମିଳିତ ଭାବରେ ଏଇଠି ପ୍ରଚାର କରିଛନ୍ତି। ପାତର ଅନ୍ତର ନୀତିର ଆଉ ଗୋଟିଏ ଶେଷ ଉଦାହରଣ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଆପଣମାନେ ଜାଣିଛନ୍ତି, 2 ଦିନ ପୂର୍ବରୁ ଅନୁମତି ମଗା ହେଇଥିଲା ରାଲି କରିବା ପାଇଁ, ସାଧାରଣ ସଭା ଆୟୋଜନ କରିବା ପାଇଁ। ଜନସଭା ଆୟୋଜନ କରିବା ପାଇଁ ମଧ୍ୟ ଅନୁମତି ଦିଆଯାଉ ନାହିଁ। ବୈଠକ ପରେ ବୈଠକ, ସଭା ପରେ ସଭା ବିଜେପି ବିଜେଡି ଦୁଇ ଭାଇଙ୍କୁ ଦିଆଯାଉଛି, କିନ୍ତୁ କଂଗ୍ରେସକୁ ଦିଆଯାଉ ନାହିଁ। ଶେଷରେ ଅନୁମତି ଦିଆଗଲା 5:30ରୁ 8:30 କୋମନାରେ, ଏବଂ ସେହି ସମୟରେ ତୁମେ ଦୁଇ ଭାଗ ହେଇଯାଅ ପଛେ ତୁମେ ନୂଆପଡ଼ାରେ କରିପାରିବ ଅଳ୍ପ ସମୟ ପାଇଁ। ସେ ପୁଣି କ'ଣ, ବିଜେପିର ରାଲିକୁ ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ତାକୁ କରିଦିଆଗଲା, ଏଲାଉ କରାଗଲା, ଅନୁମତି ଦିଆଗଲା। ତା ମାନେ କଂଗ୍ରେସ ସଭା ଆୟୋଜନ ହେଲା ବେଳକୁ ଆଉ ସମୟ ନଥିବ। ଏହି ପ୍ରକାର ପାତର ଅନ୍ତର ନୀତି ଯେଉଁମାନେ କରୁଛନ୍ତି, ସେଇମାନେ କେମିତି ନିଷ୍ପକ୍ଷ ନିରପେକ୍ଷ ନିର୍ବାଚନ କରିବେ? ତା ସତ୍ତ୍ୱେ ମଧ୍ୟ ଆମର ଦୃଢ଼ ବିଶ୍ୱାସ ରହିଛି, ଯେତେ ପାତର ଅନ୍ତର କରନ୍ତୁ ନା କାହିଁକି, ଆଦର୍ଶ ଆଚରଣ ବିଧିକୁ ଯେତେ ଉଲ୍ଲଂଘନ ସରକାରୀ ଦଳ ଏବଂ ତାଙ୍କର ବଡ଼ ଭାଇ ବା ସାନ ଭାଇ ବିଜେଡି କରୁନା କାହିଁକି, ଏହି ପ୍ରକାର ଚକ୍ରାନ୍ତ ଆଦୌ ସଫଳ ହେବ ନାହିଁ। ଘାସିରାମ ମାଝୀ ବିପୁଳ ଭୋଟରେ ବିଜୟ ଲାଭ କରିବେ, ଏ ବିଶ୍ୱାସ କଂଗ୍ରେସ ଦଳର ରହିଛି। କାରଣ ନୂଆପଡ଼ାର ଯେଉଁମାନେ ଭୋଟର ଭାଇ ଭଉଣୀମାନେ, ସେମାନେ ଭଲ ଭାବରେ ଜାଣିଛନ୍ତି ଏହା ଏକ ଐତିହାସିକ ନିର୍ବାଚନ। ଏହି ନିର୍ବାଚନ କେବଳ ନୂଆପଡ଼ାରେ ସୀମିତ ନୁହେଁ। ସେମାନେ ଭଲ ଭାବେ ଜାଣିଛନ୍ତି ବିକାଶର ଧାରା କେବଳ କଂଗ୍ରେସ ସମୟରେ ହେଇଥିଲା, ଯାହା କିଛି ହେଇଛି କଂଗ୍ରେସ ବେଳେ ହେଇଛି। ସେମାନେ ଭଲ ଭାବରେ ଜାଣିଛନ୍ତି ବିକାଶ କେବଳ କଂଗ୍ରେସ କରିପାରିବ। ଏଥିପାଇଁ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏକମାତ୍ର ପ୍ରାର୍ଥୀ ଯିଏକି ଆଗକୁ କ'ଣ କରିବେ ସେ ନେଇ ସେ ତାଙ୍କର ସୁଚିନ୍ତିତ ଭିଜନ ଡକୁମେଣ୍ଟ ପ୍ରକାଶ କରିଛନ୍ତି ଇସ୍ତାହାର ଆକାରରେ। କଂଗ୍ରେସ ପ୍ରାର୍ଥୀ ଏକମାତ୍ର ବ୍ୟକ୍ତି ଯିଏକି ନିଷ୍କଳଙ୍କ, ଦୁର୍ନୀତି ବିରୋଧରେ ବେସାଲିସ ସଂଗ୍ରାମ କରନ୍ତି ଏବଂ ଅନ୍ୟ ପ୍ରାର୍ଥୀମାନେ ଯେଉଁ ପ୍ରମୁଖ ଦୁଇ ଦଳର ପ୍ରାର୍ଥୀ, ସେମାନେ ଦୁର୍ନୀତିଗ୍ରସ୍ତ, ଅପାରଗ ଏବଂ ଜନବିରୋଧୀ। ତେଣୁକରି ଆମ ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବେ। ଶ୍ରୀଯୁକ୍ତ ଜେନାଙ୍କୁ ଅନୁରୋଧ କରିବା ପୂର୍ବରୁ ଗୋଟିଏ ଛୋଟ କଥା କହି ମୋର ଉଦ୍ବୋଧନ ଶେଷ କରିବି। ମୁଖ୍ୟମନ୍ତ୍ରୀ ଆସିଲେ, ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୋର ଯଦି ଠିକ୍ ମନେ ଥାଏ ଶ୍ରୀଯୁକ୍ତ ଜେନା କହିପାରିବେ, ସେ ଉପନିର୍ବାଚନକୁ ଆଦୌ ଗୁରୁତ୍ୱ ଦେଉନଥିଲେ କିମ୍ବା ଯାଉନଥିଲେ। କାରଣ ଉପନିର୍ବାଚନକୁ ସେ ବହୁତ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ନଥିଲା।
ମୁଖ୍ୟମନ୍ତ୍ରୀ କେତେ ଭୟ କରୁଥାନ୍ତୁ, ତିନି ତିନି ଥର ସିଏ ନୂଆପଡ଼ା ଗସ୍ତରେ ଆସିଲେ ଏବଂ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡାକି ସେ ଉପନିର୍ବାଚନରେ ଉପସ୍ଥିତ କରାଉଛନ୍ତି। ଆଉ କ'ଣ ଲଜ୍ଜାଜନକ ଏହାଠାରୁ ହେଇପାରେ? ଖାଲି ସେତିକି ନୁହଁ, ଅପଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି। ନୂଆପଡ଼ାବାସୀଙ୍କର ବିକାଶକୁ ନେଇ ଯଦି ଏତେ ଚିନ୍ତା, ମୁଁ ହେଲିକପ୍ଟର ତୁମମାନଙ୍କ ପାଇଁ ଆଣିଛି, ହେଲିକପ୍ଟର ଦେଖିବ ଯାଅ, ନୂଆ ହେଲିକପ୍ଟରଟିଏ ନେଇକି ଆସିଛି। ଏଇଟା କ'ଣ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରେ ଶୋଭା ପାଏ? ତା ମାନେ ଆପଣ ନୂଆପଡ଼ାର ବିକାଶ କରିନାହାନ୍ତି, ନୂଆପଡ଼ାର ବାସିନ୍ଦାଙ୍କୁ ଆପଣ ହେଲିକପ୍ଟର ଦେଖାଉଛନ୍ତି, ଏଥିରୁ କ'ଣ ପ୍ରମାଣ ମିଳୁଛି? ତେଣୁକରି ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗଭୀର ଆଶାବାଦୀ, କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀ ଜିଣିବେ, ବହୁ ଭୋଟରେ ଜିଣିବେ, ନୂଆପଡ଼ାବାସୀ ଉଚିତ ଜବାବ ଦେବେ।